ଗଞ୍ଜାମ ଟୋକା ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ଏବେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ପରେ ଅର୍ଧେନ୍ଦୁ ସୁନ୍ଦର ସାହୁ ଅଛନ୍ତି, ଯେ କି ଏବେ ମୁଁ ଗଞ୍ଜାମ ତ କହିବିନି, ପୁରା ଓଡ଼ିଶା ଘାଣ୍ଟୁଛନ୍ତି। କାହିଁକି ନା ପ୍ରତିବର୍ଷ ଗୋଟେ ପରେ ଗୋଟେ ଫିଲ୍ମ ନେଇ ଆସୁଛନ୍ତି, ପୁରା ହିଟ୍, ମାନେ ପୁରା ଡବଲ ହିଟ୍।
ଯେଉଁ ଅର୍ଧେନ୍ଦୁ ଭାଇ ହେଉଛି ଆମର ଗଞ୍ଜାମ ଟୋକା, ପିଲାଟା ଆମର, ସେଥିପାଇଁ ତାକୁ ଦେଖିବା ପାଇଁ ଆମ ବ୍ରହ୍ମପୁରରେ ଆଜି ଏତେ ଭିଡ଼ ଦେଖୁଛନ୍ତି। ଯେମିତି ଠାକୁରାଣୀ ଯାତ୍ରା ଗହଳି, ଠିକ୍ ସେମିତି ଏତେ ଭିଡ଼, ଚିପା ଚିପି ପିଲାପିଲି ହେଇକିରି ପୁରା ଆସିଲୁ। ଏବେ ପିଲା ଆଉ ସିଟ୍ ନାହିଁ, ଲୋକ ଫେରୁଛନ୍ତି କେତେ ଜଣ ତା ପର ଶୋ ଦେଖିବା ପାଇଁ। ତେଣୁ ରିଅଲ୍ ଷ୍ଟାର ଅର୍ଧେନ୍ଦୁ ଯେଉଁ କୁହାହେଇଛି, ଏଇଟା ସତ। ଏଇଠି ଜଣାପଡ଼ୁଛି ଯେ କିଛି ମାତ୍ରାରେ ସେଇ ଜିନିଷଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ରିଅଲ୍ ଆକ୍ଟିଂ ଅଛି, ତେଣୁ ସମସ୍ତେ ଭଲ ପାଇବା ଦେଇକି ଆସିଛନ୍ତି।
କାହିଁକି ଏତେ ଭଲ ପାଇବା ଗଞ୍ଜାମ ମାଟି?
ଦେଖନ୍ତୁ, ଗଞ୍ଜାମ ମାଟି, ବ୍ରହ୍ମପୁର ମାଟି ହେଉଛି ଆମର କଳାକାରର ମାଟି। ସବୁବେଳେ କଳାକାରକୁ ଭଲ ପାଇବା ମିଳେ ଆଉ ଓପନ୍ ହାର୍ଟ, ଖୋଲା ହାର୍ଟରେ ଯେଉଁ ଭଲ ପାଇବା ନାଇଁକି। ଆଉ ତାପରେ ଫିଲ୍ମ ବୋଲେ ପୁରା କେରକେରା। ଏଇଠି ଲୋକ ପିଲା ଭାଇକିନା ଧରିକିରି ସବୁ ବୋଲେ ପୁରା ଫ୍ୟାମିଲି ଉଠିକିରି ପଳାଇବେ, ଖାଇବା ପିଇବା କରିବେନି, ଘରୁ ରାତିରେ ହୋଟେଲରେ ଖାଇଦେଇ ପଳାଇବେ, ମାତ୍ର ଆଗ ଫିଲ୍ମ ଦେଖିବେ।
ସେପଟେ ଅନୁଭବଙ୍କ ସିନେମା 7 ଦିନ ପଡ଼ିଛି, ଏପଟେ ଅର୍ଧେନ୍ଦୁଙ୍କ ଡାଏରୀ, କିଛି ଅନୁଭବଙ୍କ କ୍ରେଜ୍ ରହିଛି, ଅର୍ଧେନ୍ଦୁଙ୍କ ଡାଏରୀ ସିନେମା ଉପରେ କିଛି ପ୍ରଭାବ ପକାଇବ କି?
ନା, କିଛି ଦେଖନ୍ତୁ, ବ୍ରହ୍ମପୁରରେ କ'ଣ କମ୍ ଲୋକ? ମାଙ୍କଡ଼ ମା ଲୋକ ଲକ୍ଷ ଲକ୍ଷ ହେଲେଣି। ଗୋଟେ ଶୋ ସେଇଠି ଦେଖିଲା ବେଳକୁ ଫୁଲ୍, ଏଇଠି ଗୋଟେ ଶୋ ଏଇଠି ଫୁଲ୍, ସେଥିପାଇଁ ପୁରା ଫୁଲ୍ ଫୁଲ୍ରେ ଚାଲିଛି ଶୋ, କିଛି ଟେନସନ୍ ନାହିଁ। ଲୋକ ପ୍ରବଳ, ସିନେମା ହଲ୍ ଟିକେ ଦୁର୍ବଳ, ସେଥିପାଇଁ ପୁରା ସିଟ୍ ମଧ୍ୟ ପୁରା ସବଳ, ଟେନସନ୍ ନାହିଁ। ସବୁ ଫିଲ୍ମର ସବୁ ଶୋ ପୁରା ହାଉସଫୁଲ୍ ଚାଲିଛି।
ଲେଖା ଛିଣ୍ଡେଇ ଦେବେ?
ଲେଖା ଛିଣ୍ଡିଗଲାଣି ଏବେ ତ, ଆମେ ଛିଣ୍ଡିଗଲୁଣୁ ବାଟରେ। ଯେଉଁ ପ୍ରକାର ଭିଡ଼ ହେଲେ ଏବେ ଗାଡ଼ିଟା ପାର୍କିଂ ପାଇଁ ବିଶ୍ୱାସ କରିବେନି, ଗୋଟେ 400 ମିଟର ଦୂରରେ ପାର୍କିଂ କରି ଚାଲି ଚାଲିକି ଆସିଲୁ। ମାନେ ସେତିକି ଭିଡ଼, ସେତିକି କ୍ରେଜ୍ ଅଛି, ଖୁସି ଲାଗୁଛି। ଦେଖନ୍ତୁ, ଧୀରେ ଧୀରେ ଓଡ଼ିଆ ଫିଲ୍ମ ଯେଉଁ ଲୋକମାନେ ଟିକେ ଦୂରେଇ ଯାଇଥିଲେ, ଏବେ ପୁଣି ଓଡ଼ିଆ ମୁହାଁ ହେଉଛନ୍ତି। ଏଇଟା ଖୁସି ଲାଗୁଛି, ଗର୍ବ ଲାଗୁଛି। ଯେତେବେଳେ ଅଲଗା ଭାଷା ଅଲଗା ଫିଲ୍ମ ପଢ଼ିବା ସମୟରେ ଲୋକ ଭିଡ଼ ହେଉଥିଲେ, ଏବେ ଆମ ଭାଷାର ଫିଲ୍ମ ପାଇଁ ଲୋକ ଏତେ ଭିଡ଼ କରୁଛନ୍ତି, ମାନେ ଲୋମ ଠିଆ ହେଇ ପଡ଼ୁଛି ଦେଖିଲେ। ଯାହା ହଉ, ଆମ ଓଡ଼ିଆ ଆଉ ଥରେ ଆଗକୁ ଗଲାଣି, ପୁଣି ପୂର୍ବ ଫିଲ୍ମ ଭଳିଆ, ପୁରୁଣା ଫିଲ୍ମ ଭଳିଆ ଏବେ ଏସବୁ ଫିଲ୍ମ ମଧ୍ୟ ଲୋକ ଭିଡ଼ ହେବେ। ଓଡ଼ିଆ ଫିଲ୍ମକୁ ସମସ୍ତେ ମନେ ରଖିବେ, ହାଉସଫୁଲ୍ ବାଧ୍ୟ ହେବ, ବାଧ୍ୟ।
ଗଞ୍ଜାମ ଟୋକା ତାହେଲେ ଏଥର ଖେଳ କରିବେ?
ପୁରା ଖେଳ କରୁଛନ୍ତି ନା। ଗଞ୍ଜାମ ପାଖାପାଖି ଯେତିକି ଜିଲ୍ଲା ସବୁ, ବହୁତ ଦୂର ଦୂର ମଧ୍ୟ ଆଜି ଲୋକ ଆସୁଛନ୍ତି। ଯେଉଁ ପାଖାପାଖି ହଲ୍ରେ ପଡ଼ିନି, ସେଇଠୁ ମଧ୍ୟ ଲୋକ ଆଇଛନ୍ତି ଦେଖିବା ପାଇଁ। ଆଉ ସବୁଠୁ ବଡ଼ ଆପଣ ଗୋଟେ କଥା ଦେଖିବେ, ଖାଲି ଗୋଟେ ବୟସର ଲୋକ ଆସିନାହାନ୍ତି, ପିଲାରୁ ବୁଢ଼ା ବୁଢ଼ୀ ଯାଏଁ ସବୁ ପ୍ରକାର କ୍ୟାଟେଗୋରୀର ଲୋକ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ।